ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ବ୍ରାହ୍ମଣୀ ନଦୀ ବିଷୟରେ। ଗତ ଭିଡ଼ିଓରେ ଆମେ ଜାଣିଥିଲେ ମହାନଦୀ ବିଷୟରେ। ଯେଉଁମାନେ ଆମ ୟୁଟ୍ୟୁବ୍ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଏବଂ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଏହି ନଦୀ ସୁନ୍ଦରଗଡ଼, ରାଉରକେଲା, ଶଙ୍କର ଏବଂ ଡାକ୍ସିନ କୋଏଲ ନଦୀର ମିଳନରେ ବା ମିଶିକରି ଆମ ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି। ବ୍ରାହ୍ମଣୀ ନଦୀ ଝାଡ଼ଖଣ୍ଡ ଛୋଟନାଗପୁରରୁ ବାହାରିଛି। ଏହାର ଲମ୍ବା ପ୍ରାୟ 799 କିଲୋମିଟର। ଏହି ନଦୀ ଝାଡ଼ଖଣ୍ଡ, ଛତିଶଗଡ଼ ଦେଇ ଆମ ଓଡ଼ିଶାରେ ପ୍ରବାହିତ ହୋଇଥାଏ। ଏହି ବ୍ରାହ୍ମଣୀ ନଦୀର ଗୁରୁତ୍ୱପୂର୍ଣ୍ଣ ଉପନଦୀ ଗୁଡ଼ିକ ହେଲା କାରୁ, ଶଙ୍କରା ଏବଂ ତିର୍କା। ବ୍ରାହ୍ମଣୀ ନଦୀ ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ମହାନଦୀରେ ମିଶିଥାଏ ବା ମହାନଦୀର ସମାପ୍ତ ହୋଇଥାଏ। ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆଗକୁ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।